ସାଧାରଣତଃ ଆମିଷ ବାରରେ ଆମେ ବଜାରରୁ ମାଛ କିଣିଥାନ୍ତି, ଯାହାର କିଲୋ ପିଛା ଦାମ ରହିଥାଏ 150ରୁ 200 ଟଙ୍କା। କିନ୍ତୁ 2 କିଲୋ ମାଛର ଦାମ 2,60,000 ଟଙ୍କା। ଏକଥା ଶୁଣିବା ପରେ ହୁଏତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସ୍ୱାଭାବିକ। ଇଏ କେଉଁ ପ୍ରକାର ମାଛ କି ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା? ମାତ୍ର କେଇ ମିନିଟ୍ରେ 2 ଜଣ ମାଛ ଧରାଳୀଙ୍କୁ ଲକ୍ଷପତି କରିଦେଲା। ଏମିତି ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଆସିବା ସ୍ୱାଭାବିକ। ଏ ଘଟଣାଟି କେଉଁ ବାହାର ଦେଶର ନୁହେଁ, ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାର କାକିନାଡାରା ଅଞ୍ଚଳରୁ ଏ 2 କିଲିଆ ଦାମୀ ପ୍ରଜାତିର ମାଛ ଧରାଯାଇଛି, ଯାହାକୁ ଦେଖିବା ପାଇଁ ଲୋକମାନେ ରୁଣ୍ଡ ହୋଇଛନ୍ତି। ଏହି ମାଛର ନାଁ କାଚିଲି ମାଛ। ଏଭଳି ମାଛ ଦେଖିବା ଖୁବ୍ ବିରଳ। ସିଂହାରାଜୁ ନାମକ ଜଣେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଜାଲରେ ଏହି ବିରଳ ପ୍ରଜାତିର ମାଛ ପଡ଼ିଥିଲା। ଠିକ୍ ସେହିପରି କାଚିଲି ମାଛ ଜଗନ୍ନାଥ ନାମକ ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ ମଧ୍ୟ ପଡ଼ିଥିଲା। ଜଣେ 2,60,000 ଟଙ୍କାରେ ବିକ୍ରି କରିଥିବା ବେଳେ ଆଉ ଜଣେ 2,40,000 ଟଙ୍କାରେ ବିକ୍ରି କରିଥିଲେ। ମତ୍ସ୍ୟଜୀବୀଙ୍କ କହିବା ଅନୁସାରେ ଦୀର୍ଘ 4 ବର୍ଷ ପରେ ଏଭଳି ମାଛ ଦେଖିବାକୁ ମିଳିଛି। ଏହି ମାଛକୁ ଖାଇବା ଦ୍ୱାରା ପେଟଜନିତ ରୋଗ ସହ ଶ୍ୱାସ ରୋଗରୁ ମୁକ୍ତି ମିଳିଥାଏ ବୋଲି ସେମାନେ କହିଛନ୍ତି। ଏହା ମଧ୍ୟ କୁହାଯାଉଛି ଯେ କାଚିଲି ମାଛରୁ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ତିଆରି ହୋଇଥାଏ। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।